ଆଜ୍ଞା, ଗଣ୍ଠି ପୋକ ଏବଂ ପାଣିରି କାଁ କାଁ ବେମାର ହେଉଛି, ବହୁତ ଧାନ ପୁରା ନଷ୍ଟ ହେଇଗଲାନ। ଆଉର୍ 500 ହେକ୍ଟର ଜମି ପୁରା ବର୍ବାଦ ହେଇକିରି ହାତୀ ଏବଂ କରୋନା ଇ ଯେନ୍ ଆମର୍ ଜମିର୍ ବେମାର ସବୁଥି ଆମେ ଚାଷୀମାନେ ହଇରାଣ ହେଇଗଲୁନ ଆଜ୍ଞା। ଗଛମାନ ସବୁ ହଳଦିଆ ହେଇଯାଉଛେ, ଚକଡ଼ା ଚକଡ଼ା ଖାଇଦେଉଛେ ଆର୍ ତାର୍ ଗଣ୍ଠିମାନଙ୍କୁ ଚୁନ୍ଦି ଦେଉଛେ ପୋକ, ପତର ଲାଲ ହେଇଯାଉଛେ, ଏମିତି ବର୍ବାଦ ହେଇଗଲାନ। ଉଷ୍କସା ଆଜ୍ଞା ନେଇ ମିଲବାର୍।
କାଁ ବୋଲୁଛନ୍ ସରକାର?
ସରକାର ନୁ ଆମେ ଆନି ନାଇଁ ପାରବାର୍।
କାଁ ହେଲା?
ବିଏମପୁର ଯାଇକିରି ସେନୁ ଯିଏ ଯାହା କିଣିକିରି ଆନି ପାରୁଛୁ।
ଇନେ କାଁ ବୋଲୁଛନ୍ ଯେ?
ଇନେ ନାଇଁ ପାଇବାର୍ ଆଜ୍ଞା।
କାଁ ହେଲା ଯେ ଏନେ ବୋଲେ କେନ୍ ଗାଁରେ ତମର ବଡ଼ମାଲ?
ଆମର୍ ବଡ଼ମାଲରେ ଆଜ୍ଞା ନାଇଁ ମିଲବାର୍।
କାଁ ହେଲି?
କେହି ତ ନାଇଁ ଆନବାର୍। କରୋନା ଲାଗି ଲକଡାଉନ୍ ଫକଡାଉନ୍ ସବୁ ଏମିତି ବନ୍ଦ ହେଇଯାଇଛି ବୋଲେ ଆମେ ଯାଇକିରି ଆନି ନାଇଁ ପାରବାର୍।
ଆପଣ କେତେ ଦୂରିଆ ଯାଇକି କେନ୍ ଜାଗାରୁ ଆଣୁଛନ୍?
ବୀର ମହାରାଜପୁର ଆଜ୍ଞା, 30 କିଲୋମିଟର ଆଗରୁ ଯାଇକିରି ଆନୁଛୁ।
ବହୁତ ହଇରାଣ ହଉଛନ୍।
ହଁ ଆଜ୍ଞା।
ଆଉ ଯେଉଁ ଆମର ଡିପାର୍ଟମେଣ୍ଟ ତରଫରୁ 50% ସବସିଡ଼ି ଆକାରରେ ଔଷଧ ଯୋଗାଇ ଦେବା ପାଇଁ ବି ଆମର ବ୍ୟବସ୍ଥା ଅଛି। ଆମର ପଞ୍ଚାୟତ ଲେବୁଲରେ ଥିବା BAW ମାନଙ୍କ ପାଖରୁ ସେମାନେ ପରମିଟ୍ ନେଇକି ଆମର ରେକମେଣ୍ଡେଡ଼ ଡିଲରଙ୍କ ପାଖରୁ 50% ସବସିଡ଼ିରେ ଏଇ ଔଷଧ ପାଇପାରିବେ।
ସାର୍, କିନ୍ତୁ ଦେଖିବାକୁ ମିଳେ ରେଢ଼ାଖୋଲରେ ମାତ୍ର ଏକମାତ୍ର ଡିଲର ଅଛି, ଯେଉଁ ଫଳରେ କି ଦୂର ଦୂରାନ୍ତର ଚାଷୀମାନେ ଆସିକି ନେବାଟା ସମ୍ଭବ ହୋଇପାରୁନି ଆଉ ଠିକ୍ ଟାଇମ୍ରେ ଔଷଧ ବି ମିଳୁନି। ସେଥିପାଇଁ କ'ଣ କରାଯାଇପାରେ ଆଉ ବିଭାଗ କ'ଣ?
ହଁ, ଯେହେତୁ ଆମ ପାଖରେ ଜଣେ ଡିଲର ଅଛନ୍ତି, ଆମେ ତାଙ୍କ ଉପରେ ନିହାତି ନିର୍ଭର କରିବୁ। ଯେହେତୁ ସବସିଡ଼ିର ଗାଇଡ଼ଲାଇନ୍ ସେଇ ଅନୁସାରେ ଆମେ କରାଯାଇଛି। ଆଉ ଯଦି ଅନ୍ୟ କୌଣସି ଡିଲର ଆଭେଲେବୁଲ୍ ହୁଅନ୍ତି, ନେକ୍ସଟକୁ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରିକି ଲାଇସେନ୍ସ ଦେଇକି ତାଙ୍କୁ ଆଣିବା ପାଇଁ ଆମେ ମାନେ ବ୍ୟବସ୍ଥା କରିବୁ।
ଏବେ ଯେଉଁ ଗଣ୍ଠି ପୋକ ଲାଗୁଛି, ବର୍ତ୍ତମାନ କ'ଣ ବିଭାଗ ତରଫରୁ କିଛି ତାର ମାନେ ବିଭାଗୀୟ ତରଫରୁ BAW ମାନଙ୍କୁ ତଦନ୍ତ କ'ଣ କରାଯିବ ବୋଲି ଭାବିଛନ୍ତି?
ତଦନ୍ତ ତ ସେମାନେ ଫିଲ୍ଡ ଲେବୁଲକୁ ଯାଉଛନ୍ତି। ଆମର ଇ ପେଷ୍ଟ ସର୍ଭେଲାନ୍ସ ହେଉଛି। ଇ ପେଷ୍ଟ ସର୍ଭେଲାନ୍ସ ସେମାନେ ଅନଲାଇନରେ ଡାଟା ଦେଉଛନ୍ତି, ସେ ଫଟୋ ଯେ ସେଠି ଗଣ୍ଠି ପୋକ ଲାଗିଛି କିମ୍ବା ଗୋଟେ ସର୍ଭେ ଚାଲିଛି, ଯାହାଫଳରେ କି ଆମେ ଜାଣିପାରୁ, ଆମ ଷ୍ଟେଟ୍ ଲେବୁଲ୍ ବି ଜାଣିପାରୁଛନ୍ତି ଯେ ସେଠି କ'ଣ ଲାଗିଛି, କେଉଁ ପୋକ ଲାଗୁଛି। ଆମେ ବ୍ଲକ ଲେବୁଲରୁ ବି ସେଇଟା ଅନଲାଇନରେ ଲୋଡ଼୍ କରୁଛୁ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ବି, ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଲେବୁଲରୁ ବି ସେଇଟା ଫରୱାର୍ଡ଼ କରାଯାଉଛି ଡିଷ୍ଟ୍ରିକ୍ଟକୁ। ଏଠୁ ସେଠୁ ଜଣାପଡ଼ୁଛି ଯେ ସର୍ଭେ ମାନେ ପୋକ ରୋଗ କଣ୍ଡିସନ୍ କ'ଣ ଅଛି।
ବର୍ତ୍ତମାନ ଆମେ ଯେଉଁ ଆପଣଙ୍କ ପାଖରେ ଅଭିଯୋଗ ଆଣିକି ପହଞ୍ଚେଇଲୁ, ବର୍ତ୍ତମାନ କ'ଣ କରିବେ ତାପରେ ୟା ପରେ?
ମୁଁ ମୋର ପଞ୍ଚାୟତ ଲେବୁଲରେ ଥିବା ସହକର୍ମୀମାନଙ୍କୁ ତନଖି କରିବା ପାଇଁ ମୁଁ କହିବି ଏବଂ ଯେଉଁଠି ଅଧିକ ଅତ୍ୟଧିକ ହେଇଛି ତାଙ୍କୁ ଏଇ ଔଷଧ ରେକମେଣ୍ଡେସନ୍ ପରମିଟ୍ ଦେବା ପାଇଁ କହିବି। ପରମିଟ୍ ଦେଇ ସାରିଲା ପରେ ସେମାନେ ଆମର ଯେଉଁ ରେକମେଣ୍ଡେଡ଼ ଡିଲର ଅଛି ତାଙ୍କ ପାଖରୁ ଔଷଧ ନେଇ ବ୍ୟବହାର କରିବେ।